ପ୍ରୟାସ ରହିବ କି ସବୁ ପ୍ରକାରର ସେଫ୍ଟି ଆଉ ୟାକୁ ମଦ୍ଦେନଜର ରଖିକି ଲୋକମାନଙ୍କର ବାଲିଯାତ୍ରା ଶାନ୍ତି ଭାବରେ ସେମାନେ ଏନ୍ଜୟ କରିପାରିବେ। ଆଜି ଆମର ଯୋଉ ଐତିହାସିକ ବାଲିଯାତ୍ରା 2025 ପାଇଁ ଯୋଉ ମିଟିଂ ଥିଲା, ସେ ମିଟିଂ ଭିତରେ ଆମ ପୋଲିସ ତରଫରୁ ଯୋଉ ଆରେଞ୍ଜମେଣ୍ଟ କରାଯିବ, ତା ବିଷୟରେ ମୁଁ ଆପଣଙ୍କୁ ବ୍ରିଫ କରିବାକୁ ଚାହିଁବି। ଯେହେତୁ 5ରୁ 13 ଭିତରେ ଆମର ବାଲିଯାତ୍ରା ରହିବ, ତା ଭିତରେ କାର୍ତ୍ତିକେଶ୍ୱର ପୂଜା ବି ରହିବ। ଆମ ତରଫରୁ ଯୋଉ ଆରେଞ୍ଜମେଣ୍ଟ ରହିବ, ତା ଭିତରେ ମୁଖ୍ୟତଃ ତ ଯେମିତି କହୁଥିଲେ, ଏଥିରେ ଲୋଅର ବାଲିଯାତ୍ରା ପଡ଼ିଆର ହବାରୁ ଆମେ ଟିକେ ଟ୍ରାଫିକର ଭଲରେ ପ୍ଲାନ୍ କରିପାରିବା। ଅଲରେଡି ଆମର ଯୋଉ ପାର୍କିଂ ପ୍ଲେସେସ୍ ଅଛନ୍ତି, ମୁଭମେଣ୍ଟର ରୁଟ୍ ଅଛନ୍ତି, ତାର ଆମେ ମ୍ୟାପିଂ ଆରମ୍ଭ କରେଇ ଦେଇଛୁ। ତ ତା ବିଷୟରେ ଆମେ ଡିଟେଲ ଆଡଭାଇଜରୀ ବି ଦେବୁ କମିଶନରେଟ ପୋଲିସ ତରଫରୁ, ଯେହେତୁ କି ଲୋକମାନଙ୍କୁ ଅସୁବିଧା ହବ ନାହିଁ। ମୁଭମେଣ୍ଟ ଆମେ ଯୋଉ ଦେଖୁଛୁ, ଯୋଉ ଛୁଟି ଦିନ ରହୁଛନ୍ତି ୟା ଫିର ଯୋଉ ହଲିଡେଜ ର ପିରିୟଡ ଅଛି, ସେ ଭିତରେ ବହୁତ ଜ୍ୟାଦା ମୁଭମେଣ୍ଟ ହେଇଥାଏ। ଯେହେତୁ ଦୁଇଟା ଜାଗାରେ ଆଗରୁ ହଉଥିଲା, ତ ବହୁତ ଏପଟେ ସେପଟେ ରିପିଟ ମୁଭମେଣ୍ଟ ଆମେ ଏଥରେ ଅଟକାଇ ପାରିବା। ତା ସହିତ ଆମ ତରଫରୁ ଷ୍ଟାଟିକ ଡିପ୍ଲୟମେଣ୍ଟ ଆଉ କିଛି ସ୍ପେଶାଲାଇଜଡ ଏଜେନ୍ସିଜ ବି ଏଙ୍ଗେଜ କରାଯିବ, ଯୋଉ କି ଏମର୍ଜେନ୍ସି ପର୍ପଜେସ୍ ପାଇଁ ଆମେ ୟୁଜ କରିପାରିବା। ତା ଭିତରେ ଆମ ତରଫରୁ ବି ଯୋଉ ଇଏ ରହିବ, ପ୍ରୟାସ ରହିବ କି ସବୁ ପ୍ରକାରର ସେଫ୍ଟି ଆଉ ୟାକୁ ମଦ୍ଦେନଜର ରଖିକି ଲୋକମାନଙ୍କର ବାଲିଯାତ୍ରା ଶାନ୍ତି ଭାବରେ ସେମାନେ ଏନ୍ଜୟ କରିପାରିବେ। ତା ଭିତରେ ଯୋଉଟା ଆମେ ଆଜି ବି ଆମେ ମିଟିଂରେ କୁହାହେଇଛି କି ଏମର୍ଜେନ୍ସି ଇଭାକୁଏସନ ରିଲେଟେଡ ସେଫ୍ଟି ଯୋଉ ଅଛନ୍ତି, ଇଏ ସବୁ ଜିନିଷକୁ ଆମେ ପ୍ରାଇମରୀ ଇମ୍ପୋର୍ଟାନ୍ସ ଦେଇକି ହିଁ ଆମର ଯାତ୍ରାର ପ୍ଲାନିଂ ଭିତରେ ଇମ୍ପୋର୍ଟାନ୍ସ ଦିଆଯିବ। ପୋଲିସ ତରଫରୁ ପ୍ରୟାସ ରହିବ କି ଲୋକମାନଙ୍କ ହସଲ ଫ୍ରି ଯିବା ଆସିବା, ଏଠି ଆସିକି ବି କିଛି ଆଣ୍ଟି ସୋସିଆଲ ବଗେରା, ତାଙ୍କ ଏଗେନଷ୍ଟରେ ବି ଅଲରେଡି ଆମର ଡ୍ରାଇଭ ହିସାବରେ ଚାଲିଛି, ସେ ଭିତରେ ବି ଆମର ନଜର ରହିବ।